ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଶ୍ରେଷ୍ଠ ସାମାଜିକ ନାଟକ। ନାଟକ, ପାରିବାରିକ ନାଟକ, ଅନୁସନ୍ଧାନ ନାଟକ, କାଳ୍ପନିକ ନାଟକ, ପୌରାଣିକ ନାଟକ। ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି।
ଏଇ ଏଇ ଏଇ, କହିଲା ସାମାଜିକ ନାଟକ,
କହିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ମିକ୍ସ ନାଟକ।
ବାସ୍। ମଉସା ସିଆଡେ କହିଲେଣି ଆମ ଗାଁ ଗହଳ କଥା, ରାମାୟଣ ଟିକେ ଲଗ, ମହାଭାରତ ଟିକେ ଲଗ। ଇଏ କହିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏଇଠି ହବ।
ସେ ମଉସା ଜଣେ ପ୍ରଚାର କରିବାକୁ କହିଲେ, ଆଉ ଜଣେ ମଉସା ମତେ
ହଁ, ଏ ପୁଅ, କାହା କଥା ରକ୍ଷା କରିବା କହିଲ?
ସାରେ ଉଭୟଙ୍କ କଥା ରଖିବା।
କିଏ କହୁଛନ୍ତି ରାମାୟଣ, କିଏ କହୁଛନ୍ତି ମହାଭାରତ, କିଏ କହୁଛନ୍ତି ଆମ ସମସ୍ତଙ୍କୁ ନେଇକି ଜଗନ୍ନାଥ ସଂସ୍କୃତି ଆଧାରିତ ଗୋଟିଏ ବିଷୟ କୁହ।
ଆଣନ୍ତୁ ଜଗନ୍ନାଥଙ୍କ ଉପରେ ଆଣନ୍ତୁ,
ରଖିବା କାହା କଥା? ହଁ, ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ବିଷୟଟା ଆଣିବା।
ଆଣେ ଆଣନ୍ତୁ ଆଜ୍ଞା।
ହଁ, ହଉ, ଜଗନ୍ନାଥ ସଂସ୍କୃତି ଆଧାରିତ ସୁନ୍ଦର ବିଷୟବସ୍ତୁଟିଏ ବାପା ମୋର ମା ମାନଙ୍କୁ ଭଲ ଲାଗିବ, ପିଲାମାନଙ୍କୁ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ହଁ, ଏ ବାପା ଆଣ୍ଠୁ ପକା,
ଗୋଡ଼ି ଦି ଚାରିଟା ଦିଅନ୍ତୁ।
ସେ କାଦୁଅରେ ଯାଇକି ବସିବ ନା।
ଗୋଡ଼ି ଗଲେ ଖଣ୍ଡିଆ ହେଇଯିବ ତ ପାଲାକୁ ଆସିବ।
ହଁ, ବସିଲ।
ଆଜ୍ଞା
ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ ନରବର। ଆରେ 12 ମାସେ ଯାର ଇଏ 13ଟି ଯାତରା, ଇଏ 12 ମାସେ ଯାର ଇଏ 13ଟି ଯାତରା, ଆରେ ଲାଗିଥାଏ ନିରନ୍ତର ଲାଗି।
ନିରନ୍ତର ଲାଗିଥାଏ ନିରନ୍ତର।
ହେଇ,
ମାରିଦେବ ଖାଲି ଟିପୁଡ଼ା
ପାଟି କରନି, ପାଟି କରନି। ମାରି ସାରିଲିଣି, ମାରିଦେବୁ ଟିପୁଟା ଲଗା କଣ? ବସ, ସେମିତି ହନା।
କାହାକୁ ମାରିଲା?
ତମ ପିଠି ତମକୁ ମାରିଲେନି?
ପିଠି କାହାକୁ ପିଠିକି ନା ମାରିଲା?
ପିଠିରେ ମାରିଲେନି ଏବେ?
ମୋର କଣ ଗଲା?
କଣ ପିଠିକି ମାରିଲେ ତ ମୋର କଣ ଗଲା? ଗାଲୁଆ ଭଳିଆ କଥାବାର୍ତ୍ତା କରୁଛ କା ମାରୁଆଟାରେ?
କଣ ଗାଲୁଆ ସାରେ? ୟା ପିଠିଟା କଣ ମୋର କି?
ଆଉ କଣ
ପିଠିଟା ମୋ ଶଳାର
ତମ ପିଠିଟା ତମ ଶଳାର?
ଆଜ୍ଞା।
କଣ ତମ ପିଠିଟା ତମ ଶଳାର କେମିତି ହବ?
ବାହାଘର ଦିନ ଠାରୁ ମହାବେଦୀ ଉପରେ ଗୋଟାଏ ବିଧା ବାଡେଇଲା, ହଳେ ଡ୍ରେସ ପାଇଲା, ସେଇ ଦିନ ଠାରୁ ସେ ରେଜିଷ୍ଟ୍ରି କରିକି ନେଲା।
ହଁ ହଁ ହଁ, ଏ ପୁଅ, ଆଉ କେତେବେଳେ କୋଉଟା ନେଇଯିବ? ବସ ବସ ଧରି। ଲକ୍ଷ୍ୟ କରିବା ମୋର ଉପସ୍ଥିତ ଥିବା ସଜନ କଦମ୍ବ, ହେ ମୋର ଜ୍ଞାନୀ ଗୁଣି ପଣ୍ଡିତ ବିବେକୀ ମହୋଦୟ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଜ୍ଞା ଶ୍ରୀ ପୁରୁଷୋତ୍ତମେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ପୁରୁଷୋତ୍ତମ ନରବର, ଶ୍ରୀ ପୁରୁଷୋତ୍ତମେ ଶ୍ରୀ ପୁରୁଷୋତ୍ତମରେ ପ୍ରଥମ ପୁରୁଷୋତ୍ତମ ବାପା ମୋର ଦେଖିବା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ ସନୁପ୍ରାସ, ଗୋଟିଏ ପଦ ଛାନ୍ଦ।
ଆଜ୍ଞା ଆଣନ୍ତୁ।
ହଁ, ତେବେ କିଏ ସେ?